ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ ଦାବି। ଇରାନ ସହିତ ହୋଇଥିବା ଶାନ୍ତି ଚୁକ୍ତିକୁ ନେଇ ବଡ ଦାବି କରିଛନ୍ତି। ଏହି ଚୁକ୍ତି ଯୋଗୁଁ ବିଶ୍ୱ ବଜାରରେ ତୈଳ ଯୋଗାଣରେ ବଡ ଧରଣର ବୃଦ୍ଧି ଘଟିଛି ଏବଂ ଏହା ତେହେରାନକୁ ପରମାଣୁ ଅସ୍ତ୍ର ନିର୍ମାଣରୁ ବିରତ ରଖିବାରେ ସଫଳ ହେବ ବୋଲି ସେ କହିଛନ୍ତି। ପେନ୍ସିଲଭାନିଆର ଏକ ମ୍ୟାକ୍ ଟ୍ରକ୍ସ କାରଖାନାରେ ଶ୍ରମିକମାନଙ୍କୁ ସମ୍ବୋଧିତ କରି ଟ୍ରମ୍ପ କହିଛନ୍ତି ଯେ ବିଶ୍ୱର ସବୁଠାରୁ ବଡ଼, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ହରମୁଜ ପ୍ରଣାଳୀ ଦେଇ ଏବେ ଅପ୍ରତ୍ୟାଶିତ ଭାବେ ରେକର୍ଡ ପରିମାଣର ତେଲ ବାହାରି ଚାଲିଛି, ତେଲ ବୋହି ଚାଲିଛି ବର୍ତ୍ତମାନ। ଏବଂ ଗତକାଲି ହରମୁଜ ପ୍ରଣାଳୀ ଦେଇ ପ୍ରାୟ 19 ମିଲିୟନ ବ୍ୟାରେଲ ଅଶୋଧିତ ତେଲ ପ୍ରବାହିତ ହୋଇଛି। ଏହାକୁ ଅଏଲ ଗଶ କୁହାଯାଇପାରେ। ଯେପରି ଇରାନ କେବେ ବି ପରମାଣୁ ଅସ୍ତ୍ର ତିଆରି କରିପାରିବ ନାହିଁ, ସେଥିପାଇଁ 99% ମୁଁ ଏହା କରିଛି। ସେମାନେ ଏଥିରେ ସହମତ ମଧ୍ୟ ହୋଇଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଏକ ମଧ୍ୟବର୍ତ୍ତୀକାଳୀନ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହାକୁ ଇସଲାମାବାଦ ମେମୋରାଣ୍ଡମ୍ କୁହାଯାଉଛି। ଏବଂ ଗତ କିଛି ମାସ ଧରି ଚାଲିଥିବା ବିବାଦ ଯୋଗୁଁ ଏହି ରଣନୀତିକ ଜଳପଥରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବିଶ୍ୱର ପ୍ରାୟ 20% ତେଲ ବାଣିଜ୍ୟ ଏହି ବାଟ ଦେଇ ହିଁ ହୋଇଥାଏ। ଚୁକ୍ତିର ମୁଖ୍ୟ ସର୍ତ୍ତଗୁଡ଼ିକ ହେଉଛି, ବାଣିଜ୍ୟିକ ଜାହାଜଗୁଡ଼ିକୁ ଇରାନ ସୁରକ୍ଷିତ ପଥ ପ୍ରଦାନ କରିବ, ଇରାନ ନିଜର ଉଚ୍ଚ ସମୃଦ୍ଧ ୟୁରେନିୟମ ସ୍ତରକୁ ହ୍ରାସ କରିବ ଏବଂ ପରମାଣୁ କାର୍ଯ୍ୟକ୍ରମ ଉପରେ ଆଗକୁ ଆଲୋଚନା କରିବ। ଆମେରିକା ଇରାନ ଉପରୁ ଆଂଶିକ ଭାବେ ଅର୍ଥନୈତିକ କଟକଣା ହଟାଇଛି, ଯାହାଦ୍ୱାରା ଇରାନ ପୁଣି ଥରେ ତେଲ ରପ୍ତାନୀ କରିପାରୁଛି।